ଚାଇନିଜ୍ ଆପ୍ ଗୁଡ଼ିକ କ୍ରମାଗତ ଭାବରେ ସମୀକ୍ଷା କରାଯାଉଛି ଓ ସେମାନେ କେଉଁଠାରୁ ପାଣ୍ଠି ନେଉଛନ୍ତି ତାହା ଜାଣିବା ପାଇଁ ମଧ୍ୟ ଉଦ୍ୟମ କରାଯାଉଛି। ଏହା ଦେଖିବାକୁ ମିଳିଛି ଯେ କେତେ ଚାଇନିଜ୍ ଆପ୍ ଜାତୀୟ ସୁରକ୍ଷା ପାଇଁ ବିପଦଜନକ। ଆଜିର ଭିଡ଼ିଓରେ ଜାଣିବା 275ଟି ଚାଇନିଜ୍ ଆପ୍ କାହିଁକି ବ୍ୟାନ୍ ହେବ ଏବଂ ଏହା ଆପଣଙ୍କ ମୋବାଇଲ ପାଇଁ କେତେ ସୁରକ୍ଷିତ। ତେଣୁ ଭିଡ଼ିଓଟିକୁ ଶେଷ ଯାଏ ଦେଖନ୍ତୁ। ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଭିଜିଟ୍ କରିଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭାରତରେ 59ଟି ଚାଇନିଜ୍ ଆପ୍ ବ୍ୟାନ୍ କରିବା ପରେ ସରକାର ବର୍ତ୍ତମାନ ଚୀନର ଅନ୍ୟ 275ଟି ଆପ୍ ଉପରେ ପ୍ରତିବନ୍ଧକ ଲଗାଇବାକୁ ପ୍ରସ୍ତୁତ ହେଉଛନ୍ତି। ସରକାର ଯାଞ୍ଚ କରୁଛନ୍ତି, ଏହି ଆପ୍ ଗୁଡ଼ିକ କୌଣସି ପ୍ରକାର ଜାତୀୟ ସୁରକ୍ଷା ଓ ଉପଭୋକ୍ତା ଗୋପନୀୟତା ପ୍ରତି ବିପଦ ସୃଷ୍ଟି କରୁଛନ୍ତି କି ନାହିଁ। ସୂତ୍ର ଅନୁସାରେ, ଯେଉଁ କମ୍ପାନୀଗୁଡ଼ିକର ସର୍ଭର ଚୀନରେ ଅଛି, ସେମାନଙ୍କ ଉପରେ ପ୍ରଥମେ ବ୍ୟାନ୍ ଲଗାଇବାକୁ ପ୍ରୟାସ ଚାଲିଛି। ସୂଚନା ଅନୁସାରେ, ଏହି 275ଟି ଆପ୍ ମଧ୍ୟରେ ଗେମିଂ ଆପ୍ ପବଜି ଅନ୍ତର୍ଭୁକ୍ତ, ଯାହା ଚୀନର ଗ୍ଲୋବାଲ ଇଣ୍ଟରନେଟ୍ ଟେନସେଣ୍ଟର ଅଂଶ ଅଟେ। ଏଥିରେ ସାଓମି ବନେଇଥିବା ଜିଲି ଆପ୍, ଇ କମର୍ସ ଆଲିବାବାର ଆଲି ଏକ୍ସପ୍ରେସ୍ ଆପ୍, ରେସୋ ଆପ୍, ବାଇଟଡାନ୍ସର you like app ମଧ୍ୟ ଅନ୍ତର୍ଭୁକ୍ତ। ଏହି ମାମଲା ସହିତ ଜଡ଼ିତ ଜଣେ ବ୍ୟକ୍ତି କହିଛନ୍ତି ଯେ ଭାରତ ସରକାର ଏହି 275ଟି ଆପ୍ କିମ୍ବା ସେଥିରୁ କିଛି ଆପ୍ ଉପରେ ପ୍ରତିବନ୍ଧକ ଲଗାଇପାରନ୍ତି। ଯଦିଓ ଏହି ଆପ୍ ଗୁଡ଼ିକରେ ଯଦି କୌଣସି ତ୍ରୁଟି ନ ମିଳେ, ତେବେ କୌଣସି ଆପ୍ ଉପରେ ପ୍ରତିବନ୍ଧକ ଲଗାଯିବ ନାହିଁ। ଘଟଣାକ୍ରମ ସହିତ ଜଡ଼ିତ ଏକ ସରକାରୀ ସୂତ୍ରରୁ ପ୍ରକାଶ ଯେ ଚୀନର ଆପ୍ ଗୁଡ଼ିକ କ୍ରମାଗତ ଭାବରେ ସମୀକ୍ଷା କରାଯାଉଛି ଓ ସେମାନେ କେଉଁଠାରୁ ପାଣ୍ଠି ନେଉଛନ୍ତି ତାହା ଜାଣିବା ପାଇଁ ମଧ୍ୟ ଉଦ୍ୟମ କରାଯାଉଛି। ଅଧିକାରୀଙ୍କ କହିବା ଅନୁସାରେ, ଏହା ଦେଖିବାକୁ ମିଳିଛି ଯେ କେତେକ ଚାଇନିଜ୍ ଆପ୍ ଜାତୀୟ ସୁରକ୍ଷା ପାଇଁ ବିପଜ୍ଜନକ। ଆହୁରି ମଧ୍ୟ କିଛି ଆପ୍ ଡାଟା ସେୟାରିଂ ଓ ଗୋପନୀୟତା ନିୟମ ଉଲ୍ଲଂଘନ କରୁଛନ୍ତି। ଏକ ରିପୋର୍ଟ ଅନୁଯାୟୀ, ଭାରତ ସରକାର ବର୍ତ୍ତମାନ ସବୁ ଆପ୍ ପାଇଁ ନିୟମ ତିଆରି କରୁଛନ୍ତି, ଯାହାକୁ ସମସ୍ତଙ୍କୁ ପୂରଣ କରିବାକୁ ପଡ଼ିବ। ଯଦି ସେମାନେ ତାହା ନ କରନ୍ତି, ତେବେ ସେହି ଆପ୍ସ ଉପରେ ପ୍ରତିବନ୍ଧକ ଲଗାଯିବାର ଆଶଙ୍କା ରହିବ। ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି ଯେ ଏହା ସରକାରଙ୍କ ଏକ ବଡ଼ ଯୋଜନା। ଦେଶରେ ସାଇବର ସୁରକ୍ଷାକୁ ମଜବୁତ କରିବା, ଭାରତୀୟ ନାଗରିକଙ୍କ ତଥ୍ୟ ସୁରକ୍ଷିତ କରିବା ଉପରେ ସରକାର ପ୍ରାଥମିକତା ଦେଉଛନ୍ତି। ଏହି ନିୟମ ଓ ନିର୍ଦ୍ଦେଶାବଳୀରେ କୁହାଯିବ ଆପ୍ମାନଙ୍କୁ ଭାରତରେ ରହିବା ପାଇଁ କ'ଣ କ'ଣ କରିବାକୁ ହେବ ଓ କ'ଣ ନ କରିବାକୁ ହେବ। କିଛି ଦିନ ପୂର୍ବରୁ ମୋଦି ସରକାର ଭାରତରେ ସବୁଠାରୁ ଲୋକପ୍ରିୟ ଚାଇନିଜ୍ ଆପ୍ ଟିକଟକ୍ ସମେତ 59ଟି ଚାଇନିଜ୍ ଆପ୍ ଉପରେ ପ୍ରତିବନ୍ଧକ ଲଗାଇଥିଲେ। 59ଟି ଚାଇନିଜ୍ ଆପ୍ କ'ଣ କ'ଣ, ତାହା ଆପଣ I ବଟନରେ ଦେଖିପାରିବେ। ଏଥିରେ ୟୁସି ୱେବ୍ ଓ ଅଲିବାବାର ୟୁସି ନ୍ୟୁଜ୍ ମଧ୍ୟ ଥିଲା। ସେୟାରିଟ୍ ଓ କ୍ୟାମ୍ ସ୍କାନର ଭଳି ଲୋକପ୍ରିୟ ଆପ୍ ବି ଏହି ପ୍ରତିବନ୍ଧିତ ତାଲିକାରେ ସାମିଲ ଥିଲେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ସବସ୍କ୍ରାଇବ୍ କରନ୍ତୁ।